ନମସ୍କାର। ଆଜିର ଦିନରେ ଆପଣମାନଙ୍କୁ ମୋର ଅନେକ ଶୁଭେଚ୍ଛା, ଶୁଭକାମନା। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ ଏବଂ ଆପଣମାନଙ୍କର ଆଶା ଅଭିଳାଷ ଯାହା ଅଛି ତାହା ମଧ୍ୟ ପୂରଣ ହେଉ। ତେବେ ଆରମ୍ଭ କରିବା ଆଜିର ବିଷୟବସ୍ତୁ ସାହାଯ୍ୟ। ସାହାଯ୍ୟ ହେଉଛି ଆଜିର ବିଷୟବସ୍ତୁ। ତେବେ ମୋର ବିଚାରରେ ସାହାଯ୍ୟ କରିବା ପାଇଁ କେବେ କ'ଣ କାହାର ନିମନ୍ତ୍ରଣକୁ ଆମ୍ଭେମାନେ ଅପେକ୍ଷା କରିବା ଦରକାର କି ନାହିଁ? ଆପଣମାନଙ୍କର କ'ଣ ମନେ ହୁଏ? ନିଶ୍ଚିତ ଭାବରେ ଯଦି ସାହାଯ୍ୟ କାହାର ଆବଶ୍ୟକ ହୋଇଥାଏ, ତେବେ ସେ ବ୍ୟକ୍ତି ବିଶେଷ ଆମକୁ ମାଗିବା ଦରକାର ସାହାଯ୍ୟ ଅଥବା ଆମକୁ ଡାକିବା ଦରକାର। ମୁଁ ଆପଣଙ୍କ କଥାରେ ଏକମତ। ବହୁ ଜାଗାରେ ସାହାଯ୍ୟ ପାଇଁ ଆମମାନଙ୍କୁ ଡାକରା ଆସିଥାଏ। ଏମିତି କିଛି ଜାଗା ଥାଏ, ଏମିତି କିଛି ସମୟରେ ଆମେ ଥାଉ ଯେଉଁ ସମୟରେ ଆମକୁ ଡାକରା ଆସିନଥାଏ, ସେ ଜାଗାରେ ଆମେ ସାହାଯ୍ୟ କରିଥାଉ, ସାହାଯ୍ୟ କରିବା ପାଇଁ ସେ ମନୋବୃତ୍ତି ଆଣିଥାଉ। ଏହାର କାରଣ କ'ଣ ନା ସେ ସାହାଯ୍ୟ ପଛରେ ବାନ୍ଧି ହୋଇଥିବା ସମ୍ପର୍କ, ଆମ ଭଲ ପାଇବା, ନିବିଡ଼ତା ଆଉ ଆବଶ୍ୟକତା। ନିଶ୍ଚିତ ଭାବରେ ଯଦି ଆମେ ସାହାଯ୍ୟ କାହାକୁ ଅନ୍ତରରୁ କରୁଛେ, ତାହେଲେ ଡାକରାର ଆବଶ୍ୟକତା ପଡ଼ିନଥାଏ। ତାହେଲେ ଅନୁଭବ କରିବାକୁ ପଡ଼ିଥାଏ ସେ ବ୍ୟକ୍ତି ପାଇଁ, ସେ ଲୋକମାନଙ୍କ ପାଇଁ ଆମ ପାଖରୁ କି ଆବଶ୍ୟକତା ଅଛି, ଆମ ପାଖରୁ ସେ ଲୋକ ପାଇଁ କ'ଣ ପାଇବାର ଅଛି। ଯଦି ଏ କଥା ଆମେ ଅନୁଭବ ସହଜରେ କରିପାରିଥାଉ, ତେବେ ଆମେ ସେ ଲୋକଟିର ଡାକରା ବିନା ଆମେ ନିଜର ସାହାଯ୍ୟ ପାଇଁ ଆଗେଇ ଯାଇଥାଉ। ଏ ବିଚାରରେ ଆପଣମାନଙ୍କର ମତାମତ ସମାନ ହୋଇପାରେ ବା ନ ହୋଇପାରେ, କିନ୍ତୁ ଥରେ ଥରେ ବିଚାର କରିବାକୁ ପଡ଼ିବ, ସୁସ୍ଥ ମନରେ ଭାବିବାକୁ ପଡ଼ିବ। ଯଦି ସେ ବ୍ୟକ୍ତି, ସେ ଲୋକଟି ଆମ ନିଜର କେହି ହୋଇଥାନ୍ତେ, ଅତି ଆପଣାର କେହି ହୋଇଥାନ୍ତେ, ତାଙ୍କର ଅସୁବିଧା ସମୟରେ, ତାଙ୍କର ବିପଦ ସମୟରେ ବା ତାଙ୍କର ଦୁଃଖ ସମୟରେ କ'ଣ ଆମେ ନିଜ ତରଫରୁ ଯାଇ ସାହାଯ୍ୟ କରିବାଟା ଭୁଲ? ସାହାଯ୍ୟର ମାନେ ଏଠି ଅର୍ଥ ନୁହେଁ। ଏହା ଶାରୀରିକ ସାହାଯ୍ୟ ହୋଇଥାଇପାରେ, ମାନସିକ ସ୍ତର ସାହାଯ୍ୟ ହୋଇଥାଇପାରେ, ଆର୍ଥିକ ସାହାଯ୍ୟ ହୋଇଥାଇପାରେ। ଏହା ଆପଣଙ୍କ ଉପରେ ନିର୍ଭର କରେ ଆପଣ କିଭଳି ଭାବରେ ସେ ଲୋକଙ୍କୁ ସାହାଯ୍ୟ କରିବେ। ତେବେ ଯଦି ବ୍ୟକ୍ତି ବିଶେଷ ବା ସେ ମଣିଷଟି ଆମ ନିଜର କେହି ହୋଇଥାନ୍ତି, ଆମ ଆପଣାର କେହି ହୋଇଥାନ୍ତି, ଆମେମାନେ ସେମାନଙ୍କର ସାହାଯ୍ୟ ମାଗିବା ପୂର୍ବରୁ ଯଦି ଆମେ କିଞ୍ଚିତ ସାହାଯ୍ୟ ବା ସହାନୁଭୂତି ଆମ ତରଫରୁ ଯଦି ଆଗୁଆ ଦେଖାଇବା ବା କରିପାରିବା, ସେମାନଙ୍କ ମନରେ ଆମ ପାଇଁ ଭଲ ପାଇବା ଆସିବ, ସଦ୍ଭାବନା ଆସିବ। ଆ ବ୍ୟତୀତ ଉପରବାଲା ବା ଈଶ୍ୱର ଆମକୁ ମଧ୍ୟ ଦେଖୁଛନ୍ତି, ଆମର ପ୍ରତିଟି କର୍ତ୍ତବ୍ୟକୁ ମଧ୍ୟ ସେ ଦେଖୁଛନ୍ତି ଏବଂ ଜାଣୁଛନ୍ତି। ତେବେ ତାଙ୍କ ସମ୍ମୁଖରେ ଅତ୍ୟନ୍ତ ଆମେ ନିଜକୁ ଖୁସି ନ ମନେ କରିପାରିଲେ ମଧ୍ୟ ଆମେ ଭାବିବା କି ଆମେ ଭାଗ୍ୟବାନ। ଈଶ୍ୱରଙ୍କ ଦ୍ୱାରା ଆମେ ଯେଉଁ କର୍ତ୍ତବ୍ୟ କରିବା ପାଇଁ ଯେଉଁ ଜନ୍ମ ପାଇଛୁ, ଏହା ଆମର ସାର୍ଥକ ହେଲା ବୋଲି ମନେ ହୁଏ। ତେବେ ଏହା ମୋର ବିଚାର ହେଉଛି, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ ଏବଂ ଏମିତି ଆଉ କିଛି ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନେ ନିଜର ମତାମତ ଦେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଡାକ୍ତର ମୁକେଶ ମହାପାତ୍ର, ମୋଟିଭେସନାଲ ସ୍ପିକର।